ମନ୍ତ୍ରୀ ଏବଂ ପ୍ରତ୍ୟେକ ସମୟରେ ବିଭିନ୍ନ ବିଭାଗ ତାଙ୍କର ରହୁଥିଲା, ରାଜ୍ୟସଭା, ଲୋକସଭା, କେନ୍ଦ୍ରମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲା ସମୟରେ ସେ ଯେତେବେଳେ ମେନିଙ୍ଗୋକୋକାଲ ମେନିଞ୍ଜାଇଟିସ୍ ଏପିଡେମିକ୍ ହେଇଥିଲା କଳାହାଣ୍ଡି, କୋରାପୁଟ, କନ୍ଧମାଳର ଯେଉଁ 8ଟି ବ୍ଲକରେ, ତା ପାଇଁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ ତାଙ୍କ ଭ୍ୟାକ୍ସିନ୍ ମଗାଇଥିଲେ ଫ୍ରାନ୍ସରୁ ଏବଂ ସେତେବେଳେ ଲୋକମାନଙ୍କର ସୁରକ୍ଷା ସେ କରିଥିଲେ। ସେଥିପାଇଁ ଆମ ଅଞ୍ଚଳରେ ବହୁତ ଲୋକ ତାଙ୍କୁ ମନେ ରଖନ୍ତି। 85ରୁ ନେଇକରି ଦୀର୍ଘ ସମୟ ଧରି ମୋ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ଏବଂ ମୁଁ ସେଇ ସମୟରେ MLA ଥିଲି ଏବଂ ସେ ଯେତେବେଳେ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରରେ, ମୁଁ ସେତେବେଳେ ଉପମୁଖ୍ୟମନ୍ତ୍ରୀ ଥିଲି, ଉପମନ୍ତ୍ରୀ ଥିଲି, ଡେପୁଟି ମିନିଷ୍ଟର ଥିଲି, କ୍ରୀଡ଼ା ବିଭାଗର ଏବଂ ଯୁବ ବିଭାଗର ଥିଲି। ସେଇ ସମୟରେ ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରହି ଆସିଥିଲା। ତାଙ୍କର ଜୀବନ ଛାତ୍ର ଜୀବନରୁ ଛୋଟ 10 ବର୍ଷର ଯେତେବେଳେ ଛୁଆ ଥିଲେ, ସେ ସେଇ ସମୟରୁ ଭାଷଣ ଶୁଣିବା, ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା ଶୁଣିବା ଏବଂ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା, ଲବଣ ସତ୍ୟାଗ୍ରହରେ ସେ ସମୟରେ ସତ୍ୟାଗ୍ରହୀଙ୍କ ସାଙ୍ଗରେ ମିଶିକି ଯିବା, କାରାବରଣ ବରଣ କରିବା, ବହୁତ ବଡ଼ ସଂଘର୍ଷମୟ ଜୀବନ ତାଙ୍କର। ସେତେବେଳେ ରାଜନୀତି ଆଉ ଆଜି ରାଜନୀତିରେ ଆକାଶ ପାତାଳ ପ୍ରଭେଦ ଅଛି। ଆଜି ସେଇ ସମୟକୁ ଅନୁକରଣ କରି ଲୋକ ପରିଶ୍ରମ କରିକି ନେତା ହେଇକି, ଲୋକପ୍ରତିନିଧି ହେଇକି କିଛି କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକତା ଅଛି। ତାଙ୍କୁ ସ୍ମରଣ କରିକରି ସେ କଥା ଆମେ ସ୍ମରଣ କରିବା କଥା। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜି ତାଙ୍କର ଜୟନ୍ତୀ ପାଳନ କରୁଛୁ ଜୟଦେବ ଭବନରେ, ଆଜି କୌଣସି ବିଜୁଳିର ଏତେ ଅଛି, ସେଠି ଭୋଲ୍ଟେଜ୍ ନାହିଁ, କୌଣସି ପ୍ରକାର ଲୋକ ଗରମରେ ବସିକି ରହିଥିଲେ।
ସାର୍, ଆପଣ କହୁଥିଲେ ନୀଳମଣି ରାଉତରାୟ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ଛାତ୍ର ନିର୍ବାଚନ ହେଉନି, ତାକୁ ନେଇ କ'ଣ କହିବେ?
ତେଣୁ ଆମେ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ, ଇମିଡ଼ିଏଟଲି ରାଜ୍ୟ ସରକାର ଛାତ୍ରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ତାଙ୍କ ଭିତରେ ନେତୃତ୍ୱର ବିକାଶ କରିବା ପାଇଁ, ରାଜ୍ୟ ନିର୍ମାଣରେ, ଜିଲ୍ଲା ନିର୍ମାଣରେ ସେମାନଙ୍କର ଯୋଗଦାନକୁ ବଢ଼ାଇବା ପାଇଁ, ଶିକ୍ଷା କ୍ଷେତ୍ରକୁ ଆହୁରି ବେଶୀ ଭଲ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କର ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଗୋଟେ କମ୍ୟୁନିକେସନ୍, ସମ୍ବାଦ ଆଣିବା ପାଇଁ ବିଭିନ୍ନ ଆବଶ୍ୟକତା ରହିଛି କଲେଜ ୟୁନିଅନ ଇଲେକ୍ସନର। ତେଣୁ ତୁରନ୍ତ ସରକାର କରନ୍ତୁ।
ମୋର ଏତିକି, ନୂଆ ପିଢ଼ିର ପିଲାମାନେ ଯେଉଁମାନେ ରାଜନୀତିକି ଆସୁଛନ୍ତି, ସେମାନେ ଦୟାକରି ସ୍ମୃତି ଅନୁଭୂତି ବହିକି ପଢ଼ନ୍ତୁ, ଅଧ୍ୟୟନ କରନ୍ତୁ ଏବଂ ଜାଣନ୍ତୁ ନୀଳମଣି ବାବୁ କିଏ ଥିଲେ, ତାଙ୍କର ଅବଦାନ କ'ଣ ଥିଲା, ତାଙ୍କ ଜୀବନଶୈଳୀ କ'ଣ ଥିଲା। ସେଇ ହିସାବରେ ନିଜକୁ ଯଦି ଗଢ଼ିପାରିବେ, ସେମାନେ ନିଶ୍ଚିତ ଭାବେ ଆଗକୁ ଆଗକୁ ବଢ଼ିପାରିବେ।
ନୀଳମଣିଙ୍କ ଆଦର୍ଶ, ତାଙ୍କର ଯେଉଁ ତ୍ୟାଗ କଥା କହୁଥିଲେ ଆପଣ, ତାଙ୍କର କ୍ୟାରେକ୍ଟର ଉପରେ ଆଜିକାଲି ଯୁବପିଢ଼ି ସେ ସମୟ ରାଜନୀତି ଆଉ ଏ ଭିତରେ କେତେ ଫରକ ଅଛି?
କିଛି ତଫାତ ନାହିଁ। ତଫାତ ରାଜନୀତି ମୁଁ ସବୁବେଳେ କହେ, ଯେଉଁମାନେ ରାଜନୀତିରେ ନେତୃତ୍ୱ ନେବା ପାଇଁ ମନ୍ତ୍ରୀ, MLA ହେବା ସହଜ, ନେତା ହେବା ଭାରି କଷ୍ଟ। ନେତା ହେବା ପାଇଁ ଉଦ୍ୟମ କର, MLA, MP ହେବା ପାଇଁ ଉଦ୍ୟମ କରିବା ଆବଶ୍ୟକତା ନାହିଁ, ଅଟୋମେଟିକଲି ହେଇଯିବ।